ଖବରକୁ ବାଘ ଯମୁନା ଏବଂ ଜିନ୍ନତକୁ ନେଇ ବଡ଼ ଖବର ଆସି ପହଞ୍ଚୁଛି। ଶିମିଳିପାଳ ବନଖଣ୍ଡ ଅଧିକାରୀ ଏ ସମ୍ପର୍କରେ ଏକ ସୂଚନା ଦେଇଛନ୍ତି ଯେ କୁଲଡିହା ଜଙ୍ଗଲରୁ ଶିମିଳିପାଳ ଅଭୟାରଣ୍ୟକୁ ଫେରିଛି ଯମୁନା। ସୁସ୍ଥ ସବଳ ଅଛି ବାଘ ଯମୁନା, ଯାହାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ ଯମୁନାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି ରହିଛି। କିନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି, ସୁସ୍ଥ ଏବଂ ସବଳ ରହିଛି ବାଘ ଯମୁନା। ଏବେ ବି ପଶ୍ଚିମବଙ୍ଗ ଜଙ୍ଗଲରେ ଅଛି ଜିନ୍ନତ। ଏଥିପାଇଁ 24 ଘଣ୍ଟା ନଜର ରଖିବା ପାଇଁ ପଶ୍ଚିମବଙ୍ଗର ଅଧିକାରୀଙ୍କୁ ସୂଚନା ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଜିନ୍ନତକୁ କରାଯିବ ଟ୍ରାଙ୍କୁଲାଇଜ୍। ଯାହା ସୂଚନା ଆସି ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ 24 ଘଣ୍ଟା ନଜର ରଖିବା ପାଇଁ ପଶ୍ଚିମବଙ୍ଗ ଅଧିକାରୀଙ୍କୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯାଇପାରେ। ଯେତେବେଳେ ଜିନ୍ନତ ପଶ୍ଚିମବଙ୍ଗରେ ଯାଇ ପହଞ୍ଚିଛି, ତେଣୁ ତା ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଓଡ଼ିଶାରୁ ମଧ୍ୟ ଯୋଗାଯୋଗ ରଖାଯାଇଛି। ଓଡ଼ିଶାରୁ ପଶ୍ଚିମବଙ୍ଗ ଅଧିକାରୀମାନଙ୍କୁ କୁହାଯାଇଛି ଯେ ତା ଉପରେ ସମ୍ପୂର୍ଣ୍ଣ ନଜର ରଖିବା ପାଇଁ, 24 ଘଣ୍ଟା କେମିତି ନଜର ରଖାଯାଇପାରିବ, ତାର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଅନ୍ୟପଟେ ବାଘ ଯମୁନା, ଶିମିଳିପାଳ ବନଖଣ୍ଡ ଅଧିକାରୀ ଯାହା ସୂଚନା ଦେଇଛନ୍ତି ଯେ କୋଲଡିଆ ଜଙ୍ଗଲକୁ ପଳାଇଯାଇଥିବା ବାଘ ଯମୁନା ଏବେ ଶିମିଳିପାଳ ଅଭୟାରଣ୍ୟକୁ ଫେରିଛି ଏବଂ ତାର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ ଯମୁନାର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି। କିନ୍ତୁ ଯାହା ଡିଏଫ୍ଓଙ୍କ ସୂଚନା ଅନୁସାରେ ସୁସ୍ଥ ଅଛି ଏବଂ ବାଘ ଯମୁନା ବର୍ତ୍ତମାନ ସମୟରେ ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା, ପ୍ରିୟବ୍ରତ ମିଶ୍ର ରହୁଛନ୍ତି, ଆଲୋଚନା କରିବା। ପ୍ରିୟବ୍ରତ, ବାଘ ଯମୁନା ବର୍ତ୍ତମାନ ସମୟରେ ଶିମିଳିପାଳ ଅଭୟାରଣ୍ୟକୁ ଫେରିଛି ଏବଂ ସୁସ୍ଥ ଅଛି ବୋଲି ଯାହା କୁହାଯାଉଛି ଏବଂ ଜିନତ ଯେତେବେଳେ ପଶ୍ଚିମବଙ୍ଗରେ ଅଛି, ତା ଉପରେ 24 ଘଣ୍ଟା ନଜର ରଖିବା ପାଇଁ କୁହାଯାଇଛି। ଆଉ କ'ଣ ଅପଡେଟ୍ ଅଛି?
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଜିନତ ଏବେ ପଶ୍ଚିମବଙ୍ଗରେ ଅଛି, ତାକୁ ଯାହା ଆମ ପାଖରେ ଅପଡେଟ ସୂଚନା ରହିଛି, ବିଭାଗ ପକ୍ଷରୁ ଚେଷ୍ଟା କରାଯାଉଛି ଟ୍ରାଙ୍କୁଲାଇଜ କରିବା ପାଇଁ ଏବଂ ପୁଣି ତାକୁ ଫେରେଇ ଆଣିବା ପାଇଁ ଶିମିଳିପାଳକୁ। ତେବେ ଇତିମଧ୍ୟରେ ଆମର ଆଲୋଚନା ଯାହା ଆରସିସିଏଫଙ୍କ ସହିତ ଥିଲା ବା କ୍ଷେତ୍ର ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି ପୂର୍ବରୁ ଯେ ଜିନତର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଠାକ ଥିବାର ଏବଂ ସେ ଶିକାର ମଧ୍ୟ କରି ଜଙ୍ଗଲ ଭିତରେ ଖାଇଥିବାର ଯାହା ସୂଚନା ମିଳିଛି। ତେବେ 24 ଘଣ୍ଟା ଟ୍ରାକିଂରେ ରଖାଯାଇଛି ଜିନତକୁ ଏବଂ ବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜ କରିବା ପାଇଁ ଚେଷ୍ଟା କରାଯାଉଛି। ଯେହେତୁ ଘଞ୍ଚ ଜଙ୍ଗଲ ମଧ୍ୟରେ ବାଘୁଣୀ ରହିଛି, ତ ସେଥିପାଇଁ ଟ୍ରାଙ୍କୁଲାଇଜ କରିବା ପାଇଁ ସମ୍ଭବପର ହେଇପାରୁନାହିଁ। ତ ତଥାପି ଚେଷ୍ଟା ଜାରି ରହିଛି ବନ ବିଭାଗ ପକ୍ଷରୁ କିଭଳିଆ ଭାବରେ ଜିନତକୁ ଶିମିଳିପାଳ ଫେରାଯିବ ଏବଂ ପୁଣି ଆଉଥରେ ତାକୁ ଏନକ୍ଲୋଜରରେ ରଖାଯିବ ଏବଂ ତାପରେ ଶିମିଳିପାଳ କୋର ଏରିଆରେ ଛଡାଯିବାର ଯାହା ସୂଚନା ରହିଛି ବନ ବିଭାଗ ପକ୍ଷରୁ।
କିନ୍ତୁ ପ୍ରିୟବ୍ରତ, ଯମୁନା ଯେତେବେଳେ ବର୍ତ୍ତମାନ ସମୟରେ ସୁସ୍ଥ ଅଛି ବୋଲି କଥା କୁହାଯାଉଛି, ଯମୁନା କେତେବେଳେ ପହଞ୍ଚିଲା, ଅଭୟାରଣ୍ୟକୁ ପହଞ୍ଚିଛି?
ହଁ, ଦେଖନ୍ତୁ, ଯାହା ସୂଚନା ରହୁଛି, ପ୍ରାଥମିକ ସୂଚନା ଯେ ଯମୁନା ଯୋଉ ଭଳିଆ ଭାବରେ ଯାଇଥିଲେ, ବାଲେଶ୍ୱର କୁ ମୁହେଇଥିଲା ଏବଂ ତାପରେ ପୁଣି ଶିମିଳିପାଳକୁ ଫେରିଛି। ତେବେ ଯମୁନାର ଫେରିବା କଥାକୁ ନେଇକି ଯୋଉ ଭଳିଆ ଭାବରେ ଆଜି ସକାଳୁ ଶୁଣିବାକୁ ମିଳିଥିଲା ଏବଂ ଯମୁନା ଫେରି ଆସିଛି ଶିମିଳିପାଳ, ସେଥିମଧ୍ୟରେ ପରିବେଶବିତଙ୍କ ମଧ୍ୟରେ ଗୋଟେ ଖୁସି ଦେଖିବାକୁ ମିଳିଛି। କିନ୍ତୁ ଅନ୍ୟପଟେ ସବୁଠାରୁ ଚିନ୍ତାର ବିଷୟ ପାଲଟିଛି ଜିନତ ବାଘୁଣୀ କଥା ଯଦି ଆମେ ଦେଖିବା, କାରଣ ବନ ବିଭାଗର ମୁଣ୍ଡ ବ୍ୟଥାର କାରଣ ହଉଛି ଜିନତ, ଯେହେତୁ ସେ ପଶ୍ଚିମବଙ୍ଗ ବାହାରି ଯାଇଛି, ରାସ୍ତା ଭଟକି ଯାଇଥିବା ବା ଭୁଲ ରାସ୍ତାରେ ଚାଲି ଯାଇଥିବାର ମଧ୍ୟ ଆଶଙ୍କା କରୁଛନ୍ତି ବନ ବିଭାଗ ଏବଂ ତାକୁ କିଭଳିଆ ଭାବରେ ଫେରା ଯାଇପାରିବ ତାର ଚେଷ୍ଟାରେ ବନ ବିଭାଗ ଲାଗି ରହିଛି ଏପର୍ଯ୍ୟନ୍ତ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ, ବହୁତ ବହୁତ ଧନ୍ୟବାଦ। ପ୍ରିୟବ୍ରତ ମିଶ୍ର ଯୋଡ଼ି ହୋଇଥିଲେ, ଯାହା ଅପଡେଟ୍ ଦେଉଥିଲେ ଯେ ଜିନ୍ନତ ପାଇଁକି ବର୍ତ୍ତମାନ ଚିନ୍ତା ବଢ଼ିଛି, କେମିତି ପଶ୍ଚିମବଙ୍ଗରୁ ତାକୁ ଶିମିଳିପାଳକୁ ଅଣାଯାଇପାରିବ ସେ ସମ୍ପର୍କରେ ସୂଚନା ଦେଉଥିଲେ। ପରଲୋକରେ।